ନାମ ଗୋଟିଏ ଜଗତେ ତାରଣ। ଗଜକୁ ରଖିଲ ହରି ହେ ଜଳେ ବୁଡୁ ବୁଡୁ, ଦ୍ରୌପଦୀ ରଖିଲ ହରିବ ସଣ ଫେରୁ ଫେରୁ। ଭାବେ ଦିନେ ଯାଇଥିଲ ହେ ହସ୍ତିନା ନଗର, ବିଦୁର ଘରରେ ପ୍ରଭୁ ହେ କରିଲ ଆହାର। ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ,
ଆଚ୍ଛା।
ମାମୁକୁ ମାରିଣ ରାଣ୍ଡ ହେ କରିଥିଲ ମାଇ। କି ରୂପେ ପୂଜିବି ହେ ଜାଣି ତ ନ ପାରି, ତୁମକୁ ଆଶ୍ରିତ ହେ କରିଛି ଶ୍ରୀହରି। ବାହା ହେବାକୁ ହୋଇଥିଲା ସ୍ଥିର, ବାହାଘର ଝିଅ ଯଦ୍ୟପି ସ୍ଥିରତା ହୋଇଛି, ସ୍ଥିର ହେଲା ପରେ ଦ୍ୱିତୀୟ ସ୍ୱାମୀ କି କରିଛି। ଏଥିର କାରଣ ଆଜ୍ଞା ସମାଜର ପାଇଁ, କଳି ଯୁଗରେ ଶିକ୍ଷା ଅଟଇ ଯେ ଏହି। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ମହାଭାରତରେ ବାପ ସାରଳା ଦାସ ଜାଣ। ଆରେ ସୁଭଦ୍ରା ଯେତେବେଳେ ଉପଯୁକ୍ତ ବୟସ ହେଲା, ବଳରାମଙ୍କର ଶିଷ୍ୟ ହେ ଦୁର୍ଯ୍ୟୋଧନ ଭଲା। ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣଙ୍କୁ ବଳରାମ କହିଲେ ବୁଝାଇ, ପର୍ଣ୍ଣଙ୍ଗ ନାରାୟଣ ସେ ପଣ୍ଡୁ ତନଇ, ପର୍ଣ୍ଣଙ୍ଗ ନାରାୟଣ ଧୃତରାଷ୍ଟ୍ର ତନଇ।
ଆଚ୍ଛା।
ଲକ୍ଷେ ରାଜାଙ୍କର ମହୁଡ଼ମଣି ଯେ ଦୁର୍ଯ୍ୟୋଧନ, ଚାଲିଲେ ଫୁଟୁଛି ସୁବର୍ଣ୍ଣ ପଦ୍ମ। ସେହିପରି ଜାମାତାକୁ ଯଦି କନ୍ୟାକୁ ଦେବା, ଚିରଦିନ ପାଇଁ ଆମେ ପ୍ରଶଂସା ପାଇବା। ଏ ସମୟରେ ଭଗବାନ ବିଚାର କରିଲେ, ନିଶ୍ଚୟ ଦୁର୍ଯ୍ୟୋଧନକୁ ଜ୍ୟେଷ୍ଠ ଭାଇ ଦେବେଟି ଭଲେ। ଦେବା ପାଇଁ ଜ୍ୟେଷ୍ଠ ଯଦି ମନ କରିବେ ତହିଁ, ମୁଁ କନିଷ୍ଠ ହୋଇ ନାସ୍ତି କରିପାରିବି ନାହିଁ। ଏତକ ବିଚାରି ଭଗବାନ କଳ୍ପନା କରିଲେ, ଯାହାର ମାୟା ଜଗତରେ କେହି ନ ଜାଣିବେ, ସେହି ମାୟାଧର ସତ୍ୟଭାମାକୁ ନିକଟେ ଡାକିନ ବୋଇଲେ, ଆଗ ପ୍ରିୟବତୀ ଶୁଣ ମୋ ବଚନ।
ଲାଗିଯାଉ। ହଉ ହଉ।
ବଳରାମଙ୍କ ଜ୍ୟେଷ୍ଠ ଭାଇଙ୍କର ଇଚ୍ଛା ଦୁର୍ଯ୍ୟୋଧନ ପାଇଁ ସୁଭଦ୍ରାକୁ ଦେବା ପାଇଁ ମନ କରିଛି ତଇ।
ହଉ ହଉ।
ଜ୍ୟେଷ୍ଠ ଭାଇ ଦେଲେ ନାତି କିପରି କରିବି,
ଆଚ୍ଛା।
ସବୁଦିନ ପାଇଁ ମୁଁ ତ ବିପକ୍ଷ ହୋଇବି।
ହଉ ହଉ।
କଳ୍ପନା ମନରେ ଏବେ ଅଛି ମୋହର, ସଖା ଅଟନ୍ତି ପଣ୍ଡୁର କୁମାର, ରୂପବନ୍ତ ଗୁଣବନ୍ତ ସେ ବୀର ଅର୍ଜୁନ।
ଲାଗିଯାଉ।
ଧନ ଦରକାର ନାହିଁ ମୋ ଚିରନ୍ତ ସାନ, ଧନ ସମ୍ପତ୍ତି କିଛି ଦରକାର ନାହିଁ, ଗୁଣ ଥିଲେ କୋଟିଏ ଧନ ମିଳିବ ତଇ। ବିଦ୍ୟା ଉପାର୍ଜନ କରିଥିବ ଯେଉଁ କୁମାର, ଆଉ ବୁଦ୍ଧି ନଥିଲେ ବିଦ୍ୟାର ନାହିଁ ଉପକାର।
ହଉ ହଉ।
ସେହିପରି ବିଦ୍ୟାବନ୍ତ ପୁରୁଷ ବୀର ଅର୍ଜୁନ, ଅର୍ଜୁନକୁ ସୁଭଦ୍ରାକୁ କରିବା ଦାନ।
ଲାଗିଯାଉ।
ଜ୍ୟେଷ୍ଠ ଭାଇ ଏକଥା ଯେବେ ଶୁଣିବେ ତହିଁ, ନାତି କରିବେ ଶୁଣ ଆଗ ପ୍ରିୟ ସହି।
ଆହା।
ଇଏ ବଚନ ସତ୍ୟଭାମା କର୍ଣ୍ଣରେ ଶୁଣିଲେ, ରାତ୍ରେ ପୁଣି ସୁଭଦ୍ରାକୁ ସପକ୍ଷ କରିଲେ।
ହଉ ହଉ।
ରାତ୍ରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବଚନ ମାନି ସୁଭଦ୍ରାଙ୍କୁ ସଙ୍ଗେ ଘେନି ଗଲେ ସେ ପୁଣି।
ହଉ ହଉ।
ଅର୍ଜୁନ ନିକଟେ ସତ୍ୟଭାମା ଯାଇନ ଦଶ ନାମ ଧରି ଡାକିଲେ, ଉଠ ହେ ଅର୍ଜୁନ।
ଆହା।
ଦଶ ନାମ ଧରିନ ଅର୍ଜୁନ ଉଠିଲେ ନାହିଁ।
ମନମୋହନ ବସ ଉଚ୍ଚାଟନ ମନ୍ତ୍ର ନେଇ ଅର୍ଜୁନକୁ ବଶ୍ୟବର୍ତ୍ତୀ କରିଲେ ଜାଣ। ରାତ୍ର ପାଇଲେ ଜାଣିଦେବେ ଯଦି ସେ ବଳରାମ। କଳ୍ପନା କରି ଭଗବାନ ଛନ୍ଦ ଭିଆଇଲେ, ଅର୍ଜୁନକୁ ସୁଭଦ୍ରାକୁ ବିବାହ କଲେ। ତେଣୁ ଭଗବାନ ଯାହାଙ୍କ ପାଇଁ କରିଛନ୍ତି ଲୀଳା, ଜଗତରେ ସମସ୍ତେ କହନ୍ତି ସେ ଚକାଡୋଳା। ଏହିପରି କର୍ମରେ ନାରୀର ଜୀବନ, ଇଏ ଜ୍ୟେଷ୍ଠ ହାତରେ ଟେକିଦେଲେ ତାର ରହିବ ଧର୍ମ।
ହା ହା।
ସୁଭଦ୍ରାଙ୍କର ଜ୍ୟେଷ୍ଠ ସେ କଳା କହ୍ନାଇ, ଜ୍ୟେଷ୍ଠ ମା ସତ୍ୟଭାମା ବଚନକୁ ସେଇ ପ୍ରତିପାଳିତ କରିଣ ଅର୍ଜୁନ ହସ୍ତ ଧଇଲେ, ପ୍ରତିପାଳିତ କରି ଅର୍ଜୁନର ହସ୍ତ ଧଇଲେ।
ଆଉ ହଉ।
ଏଥିରେ ନାରୀର ଦୋଷ ନାହିଁ ଭଲେ। ଜ୍ୟେଷ୍ଠ ମାନଙ୍କର ବଚନକୁ ପ୍ରତିପାଳିତ କରି ଯଦି ସମଯୁକ୍ତ ହେଇଗଲା, ସେ ଦ୍ୱିତୀୟ ପତି କଲେ କେମିତି? ୟା ସମାଜ ପାଇଁ ବୋଲି ଲାଞ୍ଛନା। ଭଗବାନଙ୍କର ଭାବନା, ଧନ ସମ୍ପତ୍ତିକି ଚାହିଁଥିଲେ ବଳରାମ, କିନ୍ତୁ ଜ୍ଞାନକୁ ଚାହିଁଥିଲେ ଶ୍ରୀକୃଷ୍ଣ। ତେଣୁ ଏଇଠି ଧନ ଯାହାର ଅଛି, ଜ୍ଞାନ ଯଦି ନାହିଁ, ସେ ଧନ କେବେ ହେଲେ ମଧ୍ୟ ଜ୍ଞାନ ପାଖରେ ବଡ ହେଇପାରିବ ନାହିଁ। ଅର୍ଥ ରହିଲା, ଧନ ବଡ ନା ଜ୍ଞାନ ବଡ? ଜ୍ଞାନ ଯାହାର ଥାଏ ସବୁଦିନ ପାଇଁ ସେ ସମ୍ମାନ ଅର୍ଜିଥାଏ। ଧନ ଯାହାର ଥାଏ ସେ କେବେ ହେଲେ ମଧ୍ୟ ଧନ ପଛରେ ସିନା ଚଳିବ, ଜ୍ଞାନକୁ ଉପାର୍ଜନ କରିପାରିବ ନାହିଁ। ତେଣୁ ଭଗବାନ ଜ୍ଞାନବନ୍ତ ପୁରୁଷ ଅର୍ଜୁନକୁ ସୁଭଦ୍ରାକୁ ଦାନ କରିଥିଲେ। ସେଇ ଜ୍ଞାନବନ୍ତ ପୁରୁଷଙ୍କର ବଚନ କେବେ ହେଲେ ମଧ୍ୟ ବ୍ୟର୍ଥ ହେଇପାରିବ।